ବାବୁସାନ, ତୃପ୍ତି, ଅମିତ ସାର୍, ଅନ୍ୟାନ୍ୟ ଡାକ୍ତରୀ ଦଳ ସାଙ୍ଗରେ ଆସୁଛନ୍ତି। ଏଠି ପହଞ୍ଚିବେ 11ଟା 11:30 ଭିତରେ ପହଞ୍ଚିବେ। ଏଠୁ ପହଞ୍ଚିକିରି ଏଠି ବରମୁଣ୍ଡାରେ ଅନ୍ୟମାନଙ୍କୁ ଦର୍ଶନ ଦେବେ। ତାପରେ ସତ୍ୟନଗରରେ ଆଉ ଗାର୍ଡ଼ ଅଫ୍ ଦିଆଯିବ। ସତ୍ୟନଗର ଶ୍ମଶାନରେ କରାଯିବ।
କାଲି ଦେହାନ୍ତ କେତେବେଳେ ହେଇଥିଲା, କ'ଣ ଡକ୍ଟର କହୁଥିଲେ?
10ଟା 45ରେ ସଠିକ୍ ଆସିବ। ମାନେ କାର୍ଡ଼ିଆକ୍ ଆରେଷ୍ଟ ହେଲା। ଅନ୍ୟାନ୍ୟ ଟ୍ରିଟମେଣ୍ଟ ଚାଲିଥିଲା, କିନ୍ତୁ କାର୍ଡ଼ିଆକ୍ ଆରେଷ୍ଟ।
ଗତ 8 ତାରିଖରୁ ଏଇଠୁ ଭୁବନେଶ୍ୱର ଛାଡ଼ିକି ଦିଲ୍ଲୀ
ଗତ କିଛି ଦିନ ହେଲା ନିମୋନିଆରେ ମଧ୍ୟ ସେ ଆକ୍ରାନ୍ତ ଥିଲେ।
ନିମୋନିଆରେ ଥିଲେ ସେ, ଚାଲିଥିଲା, କାର୍ଡ଼ିଆକ୍ ଆରେଷ୍ଟ ହେଲା।
ସେସବୁର ଚିକିତ୍ସା ଭିତରେ
କାଲି ଏଇଟା କେତେଟା ସମୟରେ କ'ଣ ହେବ?
ଆଜି ସନ୍ଧ୍ୟା 4ଟା 5ଟା ଭିତରେ ଚେଷ୍ଟା ଚାଲିଛି, ସେମାନେ ଆସି ପହଞ୍ଚି ଯାଆନ୍ତୁ।
ଆଜି ବିମାନ ବନ୍ଦରରେ ପହଞ୍ଚିବେ ନା କେମିତି ଆସୁଛନ୍ତି?
ବିମାନ ବନ୍ଦରରେ ପହଞ୍ଚିବେ, ବିମାନ ବନ୍ଦରରୁ ଏଠିକି ଆସିବେ।
ଆପଣ ତାଙ୍କ ସହିତ ଅନେକ ନିକଟରୁ ଦେଖିଛନ୍ତି, ଜାଣିଛନ୍ତି, ଅଭିନୟ କରିଛନ୍ତି, କ'ଣ ଜଡ଼ିତ ସବୁ।
ତାଙ୍କ ପରିବାର ସହିତ ସବୁବେଳେ ଆପଣ ଜଡ଼ିତ ହେଇକି ରହିଛନ୍ତି। ବାବୁସାନ ଆପଣଙ୍କୁ ମାମୁଁ କୁହନ୍ତି। ଏଇ ସମ୍ପର୍କ ଭିତରେ ଜଣେ ବଡ଼ ଭାଇ ଚାଲିଯିବା କେତେ ଦୁଃଖର କଥା କହିବେ?
ଆଚ୍ଛା।
ମାନେ ଏତେ ହୃଦୟକୁ ବାଧୁଛି ଆପଣଙ୍କୁ?
ନାଇଁ, କଷ୍ଟ ହେଇଛି। କାହିଁକି କହିଲ, ମୋ ଜୀବନର ପ୍ରଥମ ସିନେମାଟିଏ ତାଙ୍କର ସାଙ୍ଗରେ କରିଥିଲି, ସହର ଜଳୁଛି।
ହଁ, ସହର
ଆଉ ସେଇ ସମୟରୁ ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅଛି। ଆଉ ଉତ୍ତମ ଭାଇ ଯେଉଁ ମଣିଷ ଥିଲେ, ଉତ୍ତମ ମଣିଷ, ମାନେ ସିଏ ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା ସହିତ ବାନ୍ଧିକି ରଖିଥିଲେ। ଏବଂ ଆମେ ଯେଉଁ ଝଗଡ଼ା କରିଦେଉଛୁ ନୂଆ ଜେନେରେସନର ଲୋକ, ସିଏ କହୁଥିଲେ କାହା ସହିତ ଝଗଡ଼ା କର ନାହିଁ, ସିନେମା ଭଲ କର। ସେଇଟା ଉତ୍ତମ ମହାନ୍ତିଙ୍କର ଗୋଟିଏ କଥା ଥିଲା। ଏବଂ ଯଦି ସୁଟିଂ ସେଟ୍ରେ ମୁଁ ମ୍ୟାନେଜର ଥିଲାବେଳେ ଖାଇବା ଯଦି ଟାଇମ୍ରେ ନ ପହଞ୍ଚି ତ ସୁଟିଂ ବନ୍ଦ କରିଦେବେ, କହିବେ ଖାଇସାରିଲା ପରେ ପିଲାମାନେ ସୁଟିଂ ହେବ। ଏଇଟା ହେଲା କଥା। ଆଉ କଷ୍ଟଟା ଭିତରକୁ ତ ହେଇଛି କାଲି ରାତିରୁ। ଆଉ ଆପଣମାନଙ୍କ ଜରିଆରେ ଏତିକି କହିବି, ଓଡ଼ିଶାବାସୀ ସେଇ ଶ୍ରଦ୍ଧାଞ୍ଜଳି ତାଙ୍କୁ ଜଣାନ୍ତୁ, କାରଣ ଇଏ ଓଡ଼ିଶାର ପ୍ରଥମ ସୁପରଷ୍ଟାର ଥିଲା। ଆଉ କିଛି କହିବିନି।
ଟେକ୍ନିସିଆନ ମାନଙ୍କ ସହିତ, ପ୍ରଯୋଜକ ମାନଙ୍କ ସହିତ, କ୍ୟାମେରାମ୍ୟାନ ମାନଙ୍କ ସହିତ କିଭଳି ସମ୍ପର୍କ ଥିଲା ଉତ୍ତମଙ୍କର?
ଉତ୍ତମ ସମ୍ପର୍କ ମାନେ ଉତ୍ତମ ମହାନ୍ତି ଯେଉଁ ନାଁଟି, ସିଏ ଆଉ ଏ ଦୁନିଆରେ ନାହାନ୍ତି। କୁନିଆ ଭାଇ ନାଁରେ ବାରିପଦାରେ ପରିଚିତ। ଅସିତ ନନା, ପହଲା ଭାଇ, ଉତ୍ତମ ଭାଇ, ଇଏ ଗୋଟିଏ ଏସବୁ ଜୁଏଲ ଥିଲେ। ବର୍ତ୍ତମାନ ପହଲା ଭାଇ ନାହାନ୍ତି କି ଉତ୍ତମ ଭାଇ ଚାଲିଗଲେ। ଆଉ ସବୁଠୁ ବଡ଼ କଥା ଏତିକି ଆମକୁ କଷ୍ଟ ହେଉଛି ଯେ ଆମ ଇଣ୍ଡଷ୍ଟ୍ରିର ବହୁତ ଲୋକ ପଳେଇଛନ୍ତି ଯେଉଁମାନେ ସମ୍ଭାଳି ଦିଅନ୍ତି ସବୁ କଥା। ତାଙ୍କରି ଭିତରୁ ଜଣେ ଉତ୍ତମ ଭାଇ ଥିଲେ। କାହିଁକି ନା ମୋର 25 ବର୍ଷ କ୍ୟାରିୟରରେ ମୁଁ ତାଙ୍କୁ ଗୋଟିଏ କଥା ଜାଣିଛି ଯେ ସମସ୍ତ କାହା ସହିତ ଝଗଡ଼ା କର ନାହିଁ, ସେ ସବୁବେଳେ କହନ୍ତି। ଆମେ ମୁଁ ତ ମନେ ନାହିଁ, ତଥାପି ଯେଉଁ ଫିଲ୍ମରେ ଉତ୍ତମ ଭାଇ ଥିବେ ମୁଁ ଗୁଣ୍ଡା ରୋଲରେ ଥାଏ। ମୁଁ ଭାଗ୍ୟବାନ ଯେ ମୁଁ ଆଜି ଯେତେବେଳେ କାଲି ରାତିରେ ଶୁଣିଲା ପରେ ଆସିକି ମୁଁ ସକାଳୁ ପହଞ୍ଚିଲି। ଆଉ ଶେଷକୃତ୍ୟରେ ଏଠି ରାଷ୍ଟ୍ରୀୟ ମର୍ଯ୍ୟାଦା ଦେବେ ଓଡ଼ିଶାବାସୀ, ଇଏ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏବଂ ଆମେ ସମସ୍ତେ କଳାକାର ଆସିକି ଏଠି ପହଞ୍ଚିକି ଉତ୍ତମ ମହାନ୍ତିଙ୍କୁ ପ୍ରଣାମ କରିବୁ।
କ'ଣ ତାଙ୍କଠାରୁ ଆପଣ ଶିକ୍ଷା ଲାଭ କଲେ?
ମୁଁ ତାଙ୍କଠୁ ଗୋଟିଏ କଥା ଶିକ୍ଷା ଲାଗିଛି, ଅହିଂସା, ଝଗଡ଼ା ଝାଟି ନ କରି କ'ଣ କର, ସେଇଟା ତାଙ୍କଠୁ ଶିଖିବାକୁ ଉଦ୍ୟମ ମୁଁ କରେ ସବୁବେଳେ।
ଏମିତି କ'ଣ ସୁଟିଂ ସେଟ୍ରେ ଗୋଟେ ସ୍ମୃତି ରହିଛି ଯାହାକି ସବୁଦିନ ପାଇଁ ମନେ ରହିବ?
ବହୁତ ସ୍ମୃତି ଅଛି। ତୋ ଆଖି ମୋ ଆଇନା ସୁଟିଂରେ ଖାଇବା ପହଞ୍ଚି ନଥିଲା 1:30ରେ ବୋଲି ସେ ସୁଟିଂ ବନ୍ଦ କରିଦେଲେ। କହିଲେ ତୁ ଖାଇବା ଆଗ ଆଣ, ତାପରେ ସୁଟିଂ କରିବା। ସେ ସବୁବେଳେ ଟେକ୍ନିସିଆନକୁ ଚାହୁଁଥିଲେ, କଳାକାରକୁ ଭଲ ପାଉଥିଲେ ଏବଂ ବହୁତ କଳାକାର ତାଙ୍କଠୁ ଇନ୍ସପାୟାର ହେଇ ବଡ଼ କଳାକାର ହେଇଛନ୍ତି।
ଗୋଟେ ଗୋଟେ କଳାକାର ଆମ ଫିଲ୍ମ ଦୁନିଆ ଛାଡ଼ିକି ଯାଉଛନ୍ତି, କେତେ
ବହୁତ କେହି ନାହାନ୍ତି, ମାନେ ସମସ୍ତେ ପଳେଇଲେ। ଆଉ ଯେଉଁମାନେ ରହିଲେ ସେମାନେ ତାଙ୍କଠୁ ଶିଖିବା ଦରକାର, ଯେଉଁମାନେ ଏଡ଼େ ଏଡ଼େ କଳାକାର ଆମ ସାଙ୍ଗରେ ହାତ ଛାଡ଼ି ପଳେଇଛନ୍ତି। ଆଉ ଉତ୍ତମ ଭାଇ ଥିଲେ ଉତ୍ତମ, ତ ଆଉ କିଛି ଅଧିକ କହିବିନି।
ସେ 80 ଦଶକର ଗୋଟେ କହିପାରିବେ ସୁପରଷ୍ଟାର, ତାଙ୍କର କ୍ରେଜ୍ ଥିଲା ବଲିଉଡରେ ଯେମିତି ହିରୋମାନଙ୍କର କ୍ରେଜ୍ ରୁହେ।
ପ୍ରଥମ ଷ୍ଟାର ହେଉଛନ୍ତି ଉତ୍ତମ ମହାନ୍ତି, ଯିଏ ଷ୍ଟାରର ମାନ୍ୟତା ପାଇଥିଲେ। ଅନ୍ୟମାନେ ଅଭିନେତା ଥିଲେ, କଳାକାର ଥିଲେ, କିନ୍ତୁ ଷ୍ଟାରର ମାନ୍ୟତା ଉତ୍ତମ ଭାଇ ପାଇଥିଲେ। ଆମେ ବୋଉ କୋଳରେ ବସିକି ଫିଲ୍ମ ଦେଖିଛୁ। ଆମର ଗୋଟେ ଫିଲ୍ମ ହଲ୍ ଜଗତସିଂହପୁରରେ ଅଛି, ରଶ୍ମି ଟକିଜ୍। ଆମେ ସେଇଠି ବୋଉ ଯାଆନ୍ତି, ଟିଚର୍ ଥିଲେ, ସବୁବେଳେ ଫିଲ୍ମ ଦେଖିବାକୁ ମୁଁ ଯାଏ। ଆଉ ଉତ୍ତମ ଭାଇକି ମାନେ ସବୁଠୁ ସୁନ୍ଦର ହିରୋ ଦେଖାଯାଉଥିବା ଉତ୍ତମ ଭାଇ, ଆଉ କିଛି କହିବି ସେ।
ଶେଷ ଥର ତାଙ୍କୁ କେବେ ଦେଖା କରିଥିଲେ?
ହଁ, ଉତ୍ତମ ଭାଇକି ଦେଖା କରିଥିଲି, ଏଇଠିକି ଘରକୁ ଆସେ। ଆଉ ସବୁଠୁ ବଡ଼ କଥା ହେଲା ସୁଯୋଗ୍ୟ ସନ୍ତାନ ସେ ବାବୁସାନ ପାଇଛନ୍ତି। ସିଏ ବି ସେମିତି ନମ୍ର ଭଦ୍ର। ଆଜି ବାପାଙ୍କର ଶେଷ ସମୟରେ ସିଏ ତାଙ୍କ ପାଖରେ ଅଛନ୍ତି।